ରାମଲୀଳା ମଇଦାନରୁ ବିଜେପିକୁ ରାହୁଲଙ୍କ ଟାର୍ଗେଟ। କହିଲେ, ମୁଁ ପ୍ରଶ୍ନ ପଚାରିଲେ ଶାହା ଥରୁଥିଲେ। ରାମଲୀଳା ମଇଦାନରୁ ବିଜେପି ସରକାର, ଆରଏସ୍ଏସ୍, ନିର୍ବାଚନ କମିଶନ ଉପରେ ଗର୍ଜିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କହିଲେ, ସମସ୍ତେ କରୁଛନ୍ତି ନୀତି ବିରୁଦ୍ଧ କାମ, ହେଲେ କହିବା ବେଳକୁ ଥରୁଛନ୍ତି। ଭୋଟ ଚୋର ଗାଦି ଛୋର ନାଁରେ ରାଲି କରିଛନ୍ତି ରାହୁଲ ଗାନ୍ଧୀ। ରାଲିରେ ସାମିଲ ହୋଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ, ସାଂସଦ ମନୀଷ ତିୱାରୀ ଓ ଅନ୍ୟାନ୍ୟ ବରିଷ୍ଠ କଂଗ୍ରେସ ନେତାମାନେ। ପ୍ରଥମେ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତଙ୍କୁ ଟାର୍ଗେଟ କରି ରାହୁଲ କହିଛନ୍ତି, ଆଜି ଦେଶ ପ୍ରକୃତରେ ସଂଘର୍ଷ କରୁଛି। ଏଠି ସତ୍ୟ ଓ ଅସତ୍ୟ ଭିତରେ ସଂଘର୍ଷ ଚାଲିଛି। ଆଣ୍ଡାମାନ ନିକୋବର ଗସ୍ତରେ ଯାଇ ମୋହନ ଭାଗବତ ଯାହା କହିଛନ୍ତି, ତାହା ଲଜ୍ଜାକର ବିଷୟ। ରାହୁଲ ଏକଥା ବି କହିଛନ୍ତି, ଭାରତବର୍ଷ ସତ୍ୟ ଓ ଧର୍ମ ଉପରେ ତିଷ୍ଠିଛି, ହେଲେ ସତ୍ୟମ ଶିବମ ସୁନ୍ଦରମ ଏହାର ମୂଳଦୁଆ। ହେଲେ ଆରଏସ୍ଏସ୍ ଏହି ମୂଲ୍ୟବୋଧକୁ ଓଲଟା ପାଳନ କରୁଛି। ସଂଘର ବିଚାରଧାରାରେ ସତ୍ୟର କୌଣସି ସ୍ଥାନ ନାହିଁ। ଏଠି କେବଳ ଶକ୍ତି ଓ ସତ୍ତାର ପ୍ରାଦୁର୍ଭାବ। ଏହାପରେ ଭୋଟ ଚୋରିକୁ ନେଇ ଗୃହମନ୍ତ୍ରୀଙ୍କୁ ଟାର୍ଗେଟ କରି ରାହୁଲ କହିଛନ୍ତି, ମୁଁ ସଂସଦରେ ଯେତେବେଳେ ପ୍ରଶ୍ନ ପଚାରେ, ସେତେବେଳେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖରେ ଉତ୍ତର ନଥାଏ। ସେ ଭୟରେ ଥରନ୍ତି। ସରକାରଙ୍କ ପାଖରେ ବିରୋଧୀଙ୍କ ପ୍ରଶ୍ନର କୌଣସି ଉତ୍ତର ନାହିଁ। ଆଜି ଦେଶରେ ଯେଉଁ ଲଢ଼େଇ ଚାଲିଛି, କ୍ଷମତା ଓ ସତ୍ୟ ଭିତରେ ଚାଲିଛି। କିନ୍ତୁ କଂଗ୍ରେସ ପାଖରେ ସତ୍ୟ ଅଛି, ଆଉ ମୁଁ ଗ୍ୟାରେଣ୍ଟିର ସହ କହୁଛି, ଦିନେ ଏହି ସତ୍ୟକୁ ଅସ୍ତ୍ର କରି କଂଗ୍ରେସ ଉଭୟ ଆରଏସ୍ଏସ୍ ଓ ବିଜେପିକୁ ଗାଦିରୁ ହଟାଇବ। ଏହାପରେ ନିର୍ବାଚନ କମିଶନଙ୍କ ପାଳି ପଡ଼ିଲା। ପୁରା ଆଇନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇ ରାହୁଲ କହିଲେ, ସରକାରଙ୍କ ତାକତରେ ନିର୍ବାଚନ କମିଶନ ବଳିଆନ ହୋଇଛି। ନିର୍ବାଚନ କମିଶନକୁ ବଞ୍ଚାଇବାକୁ ନୂଆ ଆଇନ ତିଆରି ହୋଇଗଲା। ଏବେ ତାଙ୍କ ଉପରେ କେହି କିଛି ବି ଅଭିଯୋଗ କରିପାରିବେ ନାହିଁ। ତାଙ୍କ ବିରୋଧରେ କେହି କିଛି ମାମଲା ଦାୟର ବି କରିପାରିବେ ନାହିଁ। ନିର୍ବାଚନ କମିଶନକୁ ଏଭଳି କ୍ଷମତା ଦେଇଦେବା ଗଣତନ୍ତ୍ର ପ୍ରତି ବିପଦ। ରାହୁଲଙ୍କ ଏଭଳି କଟାକ୍ଷ ପରେ ପାଲଟା ଜବାବ ଦେଇଛନ୍ତି ବିଜେପି ସାଂସଦ ସମ୍ବିତ ପାତ୍ର। ସେ କହିଛନ୍ତି, ରାହୁଲ, ଯଦି ଆପଣ ବିଶ୍ୱାସ କରୁଛନ୍ତି ଯେ ବିହାରରେ କୌଣସି ଆସନରେ ଅସଙ୍ଗତି ହୋଇଛି, ତେବେ ଆପଣ ନିର୍ବାଚନ କମିଶନଙ୍କ ପାଖକୁ ଯାଇ ଅଭିଯୋଗ କରିପାରିବେ। କିନ୍ତୁ ସେମାନେ ଗୋଟିଏ ବି ଅଭିଯୋଗ ଦାଖଲ କରିବେ ନାହିଁ, କାରଣ ସେମାନେ କେବଳ ଆମକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ସବୁବେଳେ ଟି ସାର୍ଟ ପିନ୍ଧୁଥିବା ରାହୁଲ କେବଳ ରାଲିକୁ ଖଦି ପିନ୍ଧି ଆସନ୍ତି ଭାଷଣ ଦେବାକୁ, ଲୋକଙ୍କୁ ମିଛ କହି ସରକାରଙ୍କ ବିରୁଦ୍ଧରେ ଉସ୍କାଇବାକୁ।
आज रामलीला मैदान में जिस प्रकार से राहुल गांधी, प्रियंका वाड्रा और कांग्रेस पार्टी ने घुसपैठिया बचाओ रैली करके जिस प्रकार से इलेक्शन कमिश्नर और इलेक्शन कमीशन, जो कि एक क्वासी जुडिशियल बॉडी है, संवैधानिक संस्था है, उसके खिलाफ जहर उगला है, ये पहली बार नहीं है कि कांग्रेस पार्टी ने इस प्रकार की कवायद की है। मगर उनके भाषा के स्तर को देखिए, राहुल गांधी जी का कहना, प्रियंका वाड्रा जी का कहना कि किसी भी कीमत पर इलेक्शन कमिश्नर्स को छोड़ा नहीं जाएगा, नाम लेकर उनको धमकाना, पूरे अंतर्राष्ट्रीय जगत में कहीं न कहीं भारतवर्ष के इलेक्शन प्रणाली को अपमानित और बदनाम करने की चेष्टा करना, यह दिखाता है कि राहुल गांधी जी बार बार झूठ बोल करके उन्हें लगता है कि वो शायद सच बन जाएगा।
ସମ୍ବିତ ଆହୁରି ମଧ୍ୟ କହିଛନ୍ତି, ରାହୁଲ ଗାନ୍ଧୀ ଯାହା କହିଲେ ତାର କୌଣସି ସତ୍ୟତା ନାହିଁ। ଭୋଟ ଚୋରି ନେଇ ଗୃହରେ ମନ୍ତ୍ରୀ ତଥ୍ୟ ରଖୁଥିବା ବେଳେ କଂଗ୍ରେସ ଗୃହ ଛାଡ଼ି ଚାଲିଗଲା। ଏବେ ଭୋଟ ଚୋରି ଅପବାଦ ଲଗାଉଛି।
गृह मंत्री जी ने घुसपैठियों का जिक्र किया कि घुसपैठियों को बचाने के लिए कांग्रेस पार्टी चेष्टा कर रही है, तब कांग्रेस पार्टी तुरंत उठकर खड़ी हुई, उन्होंने प्रतिरोध किया और फिर वॉकआउट किया। तो एक बात संपूर्ण रूप से स्पष्ट होता है कि ये जो एसआईआर को लेकर रैली हो रही है, ये केवल और केवल किस प्रकार से घुसपैठियों को बचाने का कवायद आगे बढ़ाया जा सके, घुसपैठियों को बचाने की जो रैली है वही कांग्रेस पार्टी कर रही है।
ଏବେ ଦେଶ ଏକାଧିକ ସମସ୍ୟାକୁ ନେଇ ଯୁଝୁଥିବା ବେଳେ ସରକାର ଓ ବିରୋଧୀ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରିବା କ୍ଷୋଭର ବିଷୟ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। Bureau report, Kanak digital.